ଆସି ସମସ୍ତଙ୍କୁ ମୁଁ ଚିନୁ ଆଜି ଆସିଛି। ଏ ଟ୍ରେନରେ ଯାଉଥିବା ମୋ ଭାଇମାନେ, ଗରିବ ଭାଇ, ଓଡ଼ିଶାର ଦୁଃଖୀ ଗରିବ, ଯେଉଁ ମା କାନଫୁଲ ବିକ୍ରି କରି ଛୁଆମାନଙ୍କୁ ବିଦେଶ ପଠାଏ, ଯେଉଁ ବାପା ଚାଷ କରି ଛୁଆମାନଙ୍କୁ ବିଦେଶ ପଠାଏ, ଗରିବ ଅନାଟର ଦୁଃଖ ଦୂର ହେବା ପାଇଁ। ଆଜି ଆପଣମାନେ ଦେଖନ୍ତୁ, ମୁଁ ଟ୍ରେନରେ ଆସିଛି। ମୋହନ ମାଝୀକୁ ସିଧା ଚ୍ୟାଲେଞ୍ଜ ଦେଉଛି ଆଉ 25 ବର୍ଷ ଥିବା ସରକାରକୁ ସିଧା ଚ୍ୟାଲେଞ୍ଜ ଦେଉଛି। ଆପଣମାନେ ଦେଖନ୍ତୁ, ଚିନୁ ମିଶ୍ର ଏକ୍ସପ୍ରେସ। ଆପଣ ଦେଖନ୍ତୁ ବର୍ତ୍ତମାନ ଭାଇ, ଟିକେ ଭିଡ଼ିଓ ସମସ୍ତଙ୍କୁ ପକାଅ। ଭାଇମାନେ, ଆପଣ କୁଆଡ଼େ ଯାଉଛନ୍ତି? ଆଉ ଦାଦନ ଖଟିବାକୁ ଯାଉଛନ୍ତି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଏ ଭାଇମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି। ଆମ ଓଡ଼ିଶାର ମୋ ଗରିବ ଭାଇମାନେ, ମୋ ଗରିବ ପରିବାରର ପିଲାମାନେ। ମୋହନ ମାଝୀ ଆଉ ବଡ଼ ବଡ଼ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ କହିବି, ସଂଗ୍ରାମ ଭାଇ, ମାନସ ଭାଇ, ମନୋଜ ମିଶ୍ର, ଆପଣ ଥରେ ଦେଖନ୍ତୁ, ଏତେ ଗରିବ ସବୁ ଯାଉଛନ୍ତି ଓଡ଼ିଶାରୁ ବାହାର ଦେଶକୁ ଦାଦନ ଖଟିବା ପାଇଁ। ଆପଣମାନେ ଦାରିଆଣୀ, ରାଣ୍ଡି, ଅନାର୍ଯ୍ୟମାନଙ୍କୁ ଆଣିକିରି ସୋସିଆଲ ମିଡିଆରେ ଆପଣ ଫରକାଷ୍ଟ କରୁଛନ୍ତି। ଆପଣ ଥରେ ଚିନ୍ତା କରିଛନ୍ତି? ମୁଁ ମନ୍ତ୍ରୀ କି ଡାଇରେକ୍ଟ ପଚାରିଛନ୍ତି, ଏ ଗରିବ କୋଉଦିନ ଦୂର ହବ? କୋଉଦିନ ମନ୍ତ୍ରୀ କି ପଚାରିଛନ୍ତି, ରାସ୍ତା ନାହିଁ, ଗରିବ କୁଡ଼ିଆ, ଏଠି ଭିକାରୀ ମାନେ ଭିକ ମାଗୁଛନ୍ତି, ସମସ୍ତଙ୍କୁ କୋଉଦିନ ଆହାର ମିଳିବ? କୋଉଦିନ ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହବ? କୋଉଦିନ ଗରିବରୁ ସମସ୍ତେ ଚାଳ ଘରରୁ ସମସ୍ତେ ଭଲ ଘର ଖଣ୍ଡେ ପାଇବେ? ଆପଣ ଥରେ ଭାବିଛନ୍ତି? ଦେଖନ୍ତୁ ଓଡ଼ିଶାବାସୀ, ମୁଁ ଚିନୁ ମିଶ୍ର ଏକ୍ସପ୍ରେସ, ଅନାଥ ଆଶ୍ରମ, ରାମ ମନ୍ଦିର, ବୃଦ୍ଧାଶ୍ରମ, ମେଡିକାଲ କରୁଥିବା ଚିନୁ ଭିକାରୀ କିନ୍ନର। ଦେଖନ୍ତୁ ଓଡ଼ିଶାବାସୀ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଦେଖନ୍ତୁ ଓଡ଼ିଶାବାସୀ, ରାମ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଷ୍ଟାର୍ଟ। ଦେଖନ୍ତୁ ଓଡ଼ିଶାବାସୀ, ଆପଣମାନଙ୍କ ଉପରେ ମୁଁ ଭିକ ମାଗୁଛି। ମୁଁ ଗରିବ ଘରୁ ଜନ୍ମ ହୋଇଛି। ମୁଁ ଭଲ କାମ କରିବା ପାଇଁ, ଓଡ଼ିଶା ସନାତନୀ ଧର୍ମ ରଖିବା ପାଇଁ, ରାମ ମନ୍ଦିର, ଚାରିଧାମର ମନ୍ଦିର ଆଉ ବାକି ଯେଉଁ କାମ ଅଛି, ଆପଣଙ୍କ ହାତରେ, ଆପଣଙ୍କ ଦାନରେ ନିର୍ଭର କରୁଛି। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଦୟାକରି ଗୋଟିଏ ଟଙ୍କା ବି ଦାନ କରନ୍ତୁ। ଆଉ ଯିଏ ଦାନମାନ୍ୟ ବ୍ୟକ୍ତି, ଗୋଟେ ବଡ଼ ବସ୍ତା ସିମେଣ୍ଟ ବି ଦିଅନ୍ତୁ। ଆଉ ଯେଉଁମାନେ ଦାନ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଉଥିବା ନମ୍ବର ଆଉ ମୋ କହୁଥିବା ନମ୍ବରରେ ଆପଣମାନେ ମୋତେ ସହଯୋଗ କରିବେ। ଆପଣ ଆସି ମନ୍ଦିରରେ ଦେଇପାରିବେ। ଆପଣ ଯାହା ବି ଦାନ କରିବେ, ମୋତେ ଫୋନ୍ କରି ଦେଇପାରିବେ। ଆପଣମାନେ ଫୋନ୍ପେ କରିପାରିବେ। ରହିଲି, ମୁଁ ଚିନୁ, ନମସ୍କାର।